ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନ ସମସ୍ତଙ୍କୁ ଏହି ନୂଆ ଭିଡ଼ିଓରେ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଏବେ ଶୁଣନ୍ତୁ, ସକାଳୁ ଉଠି ସ୍ୱାମୀ ସ୍ତ୍ରୀ କରନ୍ତୁ ଏହି ଚାରୋଟି କାମ। ଏହି କାମ କରିବା ଦ୍ୱାରା ଦାମ୍ପତ୍ୟ ଜୀବନର ସମସ୍ତ ମନୋମାଳିନ୍ୟ ଦୂର ହୋଇ ବଢ଼ିଯିବ ଆପଣମାନଙ୍କ ଭିତରେ ପ୍ରେମ। ବନ୍ଧୁଗଣ, ବ୍ୟକ୍ତିଗତ ଜୀବନଶୈଳୀ ଓ କାର୍ଯ୍ୟ ହେତୁ ଲୋକମାନେ ବର୍ତ୍ତମାନ ପରସ୍ପର ପାଇଁ କମ୍ ସମୟ ପାଉଛନ୍ତି। ଅନ୍ୟ ସମ୍ପର୍କରେ ଏହାକୁ ଅଣଦେଖା କରାଯାଇପାରେ, କିନ୍ତୁ ଏହି କାରଣରୁ ଦମ୍ପତିଙ୍କ ମଧ୍ୟରେ ଦୂରତା ବଢ଼ିଯାଇଥାଏ। ଯଦି ଆପଣ କାମ ହେତୁ ଆପଣଙ୍କର ସାଥୀଙ୍କୁ ସମୟ ଦେବାର ଅସମର୍ଥ ହେଉଛନ୍ତି, ତେବେ ଝଗଡ଼ା ଏବଂ ଅଲଗା ହେବାର ସମ୍ଭାବନା ବଢ଼ିଯାଇଥାଏ। ଯେଉଁ ପ୍ରେମ ସହିତ ଆପଣ ସମ୍ପର୍କ ଆରମ୍ଭ କରନ୍ତି, ଆପଣଙ୍କର ଭୁଲ ହେତୁ ଏହି ସମ୍ପର୍କ ସହଜରେ ଭାଙ୍ଗିବା ଆରମ୍ଭ କରେ। ବନ୍ଧୁଗଣ, ଏହି ବ୍ୟସ୍ତବହୁଳ ଜୀବନରେ ସମୟ ପାଇବା କଷ୍ଟକର ହୋଇଥାଏ। ଏପରି ପରିସ୍ଥିତିରେ ଆପଣ ହୁଏତ ନିଜ ସାଥୀଙ୍କ ସହିତ ଦିନ ବିତାଇବାକୁ ସକ୍ଷମ ହୋଇପାରନ୍ତି ନାହିଁ। ବନ୍ଧୁଗଣ, ଶୋଇବା ଘରେ ଡ୍ରେସିଂ ଟେବୁଲ ଉତ୍ତର କିମ୍ବା ପୂର୍ବ ଦିଗରେ ରଖିବା ଉଚିତ ଏବଂ ଶୋଇବା ସମୟରେ ଆଇନାକୁ କପଡ଼ାରେ ଘୋଡ଼ାଇ ଦେବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ଘରର ଉତ୍ତର ପୂର୍ବ ଦିଗରେ ଔଷଧ ରଖିବା ଉଚିତ, ମନେ ରଖନ୍ତୁ ବନ୍ଧୁଗଣ, ଏବଂ ରୋଷେଇ ଘରେ କେବେ ବି ଔଷଧ ରଖିବା ଉଚିତ ନୁହେଁ। ଏହା ସ୍ୱାସ୍ଥ୍ୟ ପାଇଁ ମଙ୍ଗଳକାରୀ ହୋଇଥାଏ। ରାତିରେ ଶୋଇବା ପୂର୍ବରୁ ପାଣିରେ ଲୁଣ ମିଶାଇ ଗୋଡ଼ ହାତ ଧୋଇବା ଦ୍ୱାରା ଭଲ ନିଦ ହୋଇଥାଏ ଏବଂ ଥକାପଣ ମଧ୍ୟ ଦୂର ହୋଇଥାଏ। କୌଣସି ଲୋକଙ୍କୁ କେବେ ବି ଲୁଣ ସିଧା ହାତରେ ଦେବା ଉଚିତ ନୁହେଁ। ଏହାଦ୍ୱାରା ତାଙ୍କ ସହିତ କଳି ଝଗଡ଼ା ହେବାର ସମ୍ଭାବନା ରହିଥାଏ। ବନ୍ଧୁଗଣ, ମନେ ରଖନ୍ତୁ, ଘର ପୋଛା ଲଗାଇବା ସମୟରେ ପାଣିରେ ଅଳ୍ପ ଲୁଣ ମିଶାଇ ପୋଛା ଲଗାଇବା ଦ୍ୱାରା ଅଶୁଭତ୍ୱ ଦୂର ହୋଇଥାଏ ଏବଂ ମଙ୍ଗଳକାରୀ ମଧ୍ୟ ହୋଇଥାଏ। ବନ୍ଧୁଗଣ, ଏବେ ମନେ ରଖନ୍ତୁ, ଘର ସଫା କରିସାରିଲା ପରେ ପାଣିରେ ହଳଦୀ ମିଶାଇ ତାକୁ ପାନପତ୍ର ସାହାଯ୍ୟରେ ଘରେ ଛିଞ୍ଚିବା ଦ୍ୱାରା ଶୁଭ ହୋଇଥାଏ ଏବଂ ଘରେ ସୁଖ ଶାନ୍ତିର ବୃଦ୍ଧି ଘଟିଥାଏ। ଘରେ ଯଦି ଧାର୍ମିକ ପୁସ୍ତକ ରହିଥାଏ, ମନେ ରଖନ୍ତୁ ବନ୍ଧୁଗଣ, ତେବେ ଘରର ପଶ୍ଚିମ ଦିଗରେ ରଖିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ ଏବଂ ଏହାକୁ ଘରର ଅନ୍ୟ କୌଣସି ଦିଗରେ ରଖିବା ଉଚିତ ନୁହେଁ। ମନେ ରଖନ୍ତୁ, ଠାକୁର ଘରେ ପୂଜା ହେଉଥିବା ଠାକୁରଙ୍କର ଫଟୋ ସବୁ କେବେ ବି ସାମ୍ନାସାମ୍ନି ରଖିବା ଉଚିତ ନୁହେଁ। ଏହା ବାସ୍ତୁଦୋଷ ଉତ୍ପନ୍ନ କରିଥାଏ ଏବଂ ଘରେ ଅମଙ୍ଗଳକାରୀ ମଧ୍ୟ ହୋଇଥାଏ। ବନ୍ଧୁଗଣ, ମନେ ରଖନ୍ତୁ, ଘରେ ବ୍ୟବହାର ହେଉଥିବା ଝାଡ଼ୁକୁ ଖଟ ପାଖରେ ରଖିବା ଅନୁଚିତ ଏବଂ ଝାଡ଼ୁରେ କେବେ ବି ଗୋଡ଼ ବାଜିବା ଉଚିତ ନୁହେଁ। ଏହାଦ୍ୱାରା ଆର୍ଥିକ ସମସ୍ୟା ଦେଖା ଦେଇଥାଏ। ଯଦି ଘରର କୌଣସି ସଦସ୍ୟ ଚିଡ଼ିଚିଡ଼ା ହେଉଥାନ୍ତି, ତେବେ ଦକ୍ଷିଣ ଦିଗକୁ ମୁଣ୍ଡ କରି ଶୋଇବା ଦ୍ୱାରା ତାଙ୍କ ସ୍ୱଭାବରେ ପରିବର୍ତ୍ତନ ଆସିଥାଏ ଏବଂ ଭଲ ନିଦ ମଧ୍ୟ ହୋଇଥାଏ। ଘରର ମୁଖ୍ୟ ଦ୍ୱାରର ଦୁଇ ପଟରେ ଅଶୋକ ଗଛ ଲଗାଇବା ଦ୍ୱାରା ବହୁତ ମଙ୍ଗଳକାରୀ ହୋଇଥାଏ ଏବଂ ପରିବାରର ଉନ୍ନତି ମଧ୍ୟ ହୋଇଥାଏ। ଘରର ଐଶାନ୍ୟ କୋଣରେ ଶ୍ରୀଯନ୍ତ୍ର କୌଣସି ଶୁଭ ମୁହୂର୍ତ୍ତରେ ସ୍ଥାପନ କରିବା ଦ୍ୱାରା ବାସ୍ତୁଦୋଷ ଦୂର ହୋଇଥାଏ ଏବଂ ଘରେ ଅର୍ଥର ଅଭାବ ଦୂର ହୋଇଥାଏ। ଘରର ଉତ୍ତର ପୂର୍ବ ଦିଗରେ ତୁଳସୀ ଗଛ ଲଗାଇବା ଉଚିତ, ମନେ ରଖନ୍ତୁ, ଏବଂ ତୁଳସୀ ମୂଳରେ ସନ୍ଧ୍ୟା ସମୟରେ ଘିଅ ଦୀପ ଲଗାଇବା ଦ୍ୱାରା ଘରେ ସୁଖ ଶାନ୍ତିର ବାତାବରଣ ବୃଦ୍ଧି ହୋଇଥାଏ। ଶୋଇବା ପରେ କେବେ ବି ପୁରୁଣା ଜିନିଷ କିମ୍ବା ଆବଶ୍ୟକ ନଥିବା ଜିନିଷ ରଖିବା ଉଚିତ ନୁହେଁ। ଶୋଇବା ଘରେ କେବେ ରଖନ୍ତୁ ନାହିଁ। ଏହାଦ୍ୱାରା ନକାରାତ୍ମକ ଶକ୍ତିର ବୃଦ୍ଧି ହୋଇଥାଏ ଏବଂ ଶରୀର ରୋଗାଗ୍ରସ୍ତ ହୋଇଥାଏ। ଘରର ମୁଖ୍ୟ ଦ୍ୱାର ସାମ୍ନାରେ କେବେ ବି କୌଣସି ଗର୍ତ୍ତ ରହିବା ବା କାଦୁଅ ଜମି ରହିବା ଉଚିତ ନୁହେଁ। ଏହାଦ୍ୱାରା ପରିବାରର ଲୋକଙ୍କର ମାନସିକ ସମସ୍ୟା ଦେଖା ଦେଇଥାଏ। ଘରେ ଭୋଜନ କରୁଥିବା ସମୟରେ ସବୁବେଳେ ପୂର୍ବ ଦିଗକୁ ମୁହଁ କରି ଭୋଜନ କରିବା ଉଚିତ ହୋଇଥାଏ। ଏହାଦ୍ୱାରା କ'ଣ ହୋଇଥାଏ ନା ସ୍ୱାସ୍ଥ୍ୟ ଭଲ ରହିଥାଏ। ଘର ସମ୍ମୁଖରେ ଯଦି କୌଣସି ବଡ଼ ଗଛ କିମ୍ବା ଖମ୍ବ ରହିଥାଏ, ମନେ ରଖନ୍ତୁ, ଏବଂ ତାର ଛାଇ ଘର ଉପରେ ପଡ଼ୁଥାଏ, ତେବେ ଅଶୁଭ ହୋଇଥାଏ। ତେଣୁ ସ୍ୱସ୍ତିକ ଚିହ୍ନ ମୁଖ୍ୟ ଦ୍ୱାରରେ ଆଙ୍କିବା ଉଚିତ ହୋଇଥାଏ। ଘରର ଦକ୍ଷିଣ ପୂର୍ବ କୋଣରେ କିମ୍ବା ଅଗ୍ନି କୋଣରେ ଲାଲ ରଙ୍ଗର ବଲବଟିଏ ଜଳାଇବା ଦ୍ୱାରା ଶୁଭ ହୋଇଥାଏ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଏବଂ ପରିବାରର ଲୋକଙ୍କର ସ୍ୱାସ୍ଥ୍ୟ ଭଲ ରହିଥାଏ। ଆପଣ ପ୍ରତିଦିନ ନିଜ ସାଥୀଙ୍କ ସହିତ ଚାରୋଟି କାମ କରିପାରିବେ ତ ଆପଣଙ୍କର ସମସ୍ୟା ସବୁ ଦୂର ହେବ। ଏହା ଆପଣଙ୍କର ସମ୍ପର୍କକୁ ମଧ୍ୟ ମଜବୁତ କରିପାରିବ ଏବଂ ଦିନଟି ପ୍ରେମ ସହିତ ଅତିକ୍ରମ କରିପାରିବ। ବନ୍ଧୁଗଣ, ଏପର୍ଯ୍ୟନ୍ତ ଆପଣମାନେ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏହିପରି ଭିଡ଼ିଓ ପାଇବା ପାଇଁ। ସମ୍ପର୍କକୁ ମଜବୁତ କରିବା ଏବଂ ପ୍ରେମକୁ ବଜାୟ ରଖିବା ପାଇଁ ପ୍ରତ୍ୟେକ ଦିନ ଦମ୍ପତି ସକାଳେ ଏହି ଚାରୋଟି କାର୍ଯ୍ୟ କରିବା ଉଚିତ ହୋଇଥାଏ। ସକାଳେ ମିଠା ହସ ହସିବା ଆପଣଙ୍କ ଦିନକୁ ଭଲ ଭାବରେ ଆରମ୍ଭ କରିବା ପାଇଁ ଦମ୍ପତି ଉଠିବା ମାତ୍ରେ ପରସ୍ପରକୁ ଶୁଭକାମନା କରିବାରେ ଅଭ୍ୟାସ କରିବା ଉଚିତ ହୋଇଥାଏ। ଯେତେବେଳେ ଆପଣଙ୍କର ସାଥୀ ଆପଣ ଉଠିବା ମାତ୍ରେ ଆପଣଙ୍କୁ ହସାଇ ଖୁସିର ଦିନ କାମନା କରିପାରିବେ, ସେତେବେଳେ ମହତ୍ତ୍ୱପୂର୍ଣ୍ଣ ବୋଲି ଆପଣମାନେ ଜାଣିପାରିବେ। ଆପଣ ମଧ୍ୟ ଭଲ ଅନୁଭବ କରିପାରିବେ। ଏହି ଦିନଟି ଏକ ନୂଆ ମନୋଭାବରେ ବିତାଇ ପାରିବେ। ତେଣୁ ପ୍ରତିଦିନ ସକାଳେ ପରସ୍ପରକୁ ସ୍ନେହର କାମନା କରିବା ଉଚିତ ହୋଇଥାଏ। ଏକାଠି ଜଳଖିଆ ଖାଆନ୍ତୁ। ଏହା ସମ୍ଭବ ଯେ କାର୍ଯ୍ୟ ହେତୁ ଆପଣ ନିଜ ସାଥୀ ସହିତ ଦିନସାରା ଏବଂ ସନ୍ଧ୍ୟାରେ କାମ ଥକା ହେତୁ କଥା ହୋଇପାରିବେ ନାହିଁ। ଦେଖନ୍ତୁ ବନ୍ଧୁଗଣ, ଆପଣ ହୁଏତ ସେମାନଙ୍କ ସହିତ ସଠିକ ଭାବରେ କଥା ହୋଇପାରୁନାହାନ୍ତି। ଏହା ମଧ୍ୟ ସମ୍ଭବ ଯେ ଆପଣ ଦୁହେଁ ଏକାଠି ଭୋଜନ କରିବା ଉଚିତ ଏବଂ ରାତ୍ରି ଭୋଜନ କରିବାର ସକ୍ଷମ ହୋଇପାରିନଥାନ୍ତି ଏବଂ ଆପଣମାନେ ସକାଳ ସମୟରେ ଯଦି ଭୋଜନ କରିବେ, ସବୁଠାରୁ ଗୁଡ୍ ବା ବେଟର ଅନୁଭବ କରିବେ। କିନ୍ତୁ ସକାଳ ଜଳଖିଆ ଆପଣଙ୍କୁ ସବୁବେଳେ ପରସ୍ପରକୁ ନିକଟତର କରି ରଖିବ। ବନ୍ଧୁଗଣ, ମନେ ରଖନ୍ତୁ, ଯଦି ଆପଣଙ୍କର ସାଥୀ ସର୍ବଦା ଜଳଖିଆ ପ୍ରସ୍ତୁତ କରୁଥାନ୍ତି, ତେବେ ବେଳେବେଳେ ଆପଣ ସକାଳର ଚା କିମ୍ବା କଫି ତିଆରି କରି ତାଙ୍କୁ ଆଶ୍ଚର୍ଯ୍ୟ କରିପାରିବେ ଏବଂ ଆପଣଙ୍କ ସ୍ତ୍ରୀକୁ ଭଲ ମନୋଭାବରେ ଦେଖିପାରିବେ। ଜଳଖିଆ ପ୍ରସ୍ତୁତ କରିବା ସମୟରେ ଆପଣ ଏକାଠି ରୋଷେଇ ଘରେ ଠିଆ ହୋଇ କିଛି ସମୟ ବିତାଇବା ଉଚିତ ବା ସମୟ ସେଠି ବିତାଇଲେ ଆପଣମାନଙ୍କର ମଙ୍ଗଳ ହେବ। ଏକାଠି ବିତାଇଥିବା ଟିକିଏ ସମୟ ମଧ୍ୟ ଦମ୍ପତିଙ୍କ ମଧ୍ୟରେ ପ୍ରେମକୁ ହ୍ରାସ କରିବାକୁ ଦେବ ନାହିଁ କେବେ ହେଲେ। ସାଥୀଙ୍କର ପ୍ରଶଂସା କରନ୍ତୁ। ପ୍ରତ୍ୟେକ ବ୍ୟକ୍ତି ତାଙ୍କର ପ୍ରଶଂସା ଶୁଣି ଖୁସି ହୁଅନ୍ତି। ପ୍ରତ୍ୟେକ ବ୍ୟକ୍ତି, ଯେକୌଣସି ବ୍ୟକ୍ତିକୁ ଆପଣମାନେ ପ୍ରଶଂସା କରିବେ, ନିଶ୍ଚିତ ରୂପରେ ସିଏ ଖୁସି ରହିବ। ଯଦି ଆପଣ ସାଥୀ ଆପଣଙ୍କୁ ପ୍ରଶଂସା କରନ୍ତି, ଆପଣଙ୍କର ପ୍ରେମ ବଢ଼ିଯିବ। ଆପଣଙ୍କର ସମୟ ସମୟରେ ଆପଣଙ୍କର ସାଥୀଙ୍କୁ ପ୍ରଶଂସା କରିବା ଉଚିତ ହୋଇଥାଏ। ଏପରି ପରିସ୍ଥିତିରେ ସେମାନେ ଅନୁଭବ କରିବେ ଯେ ଆପଣ ଯେତେ ବ୍ୟସ୍ତ ହୁଅନ୍ତୁ ନା କାହିଁକି, ଆପଣ ତାଙ୍କ ଉପରେ ଧ୍ୟାନ ଦେଉଛନ୍ତି। ଦେଖନ୍ତୁ ବନ୍ଧୁଗଣ, ସେମାନଙ୍କର ଚେହେରା ବ୍ୟତୀତ ଆପଣ ସେମାନଙ୍କର କାର୍ଯ୍ୟ, ବ୍ୟକ୍ତିତ୍ୱ, ଯେକୌଣସି ଜିନିଷକୁ ପ୍ରଶଂସା ମଧ୍ୟ କରିପାରିବେ। ପ୍ରଶଂସା କଲେ ଆପଣମାନଙ୍କର ମଙ୍ଗଳ ହେବ। ପ୍ରଶଂସା ସେମାନଙ୍କର ଦିନକୁ ଭଲ ଭାବରେ ଆରମ୍ଭ କରିପାରିବ ଏବଂ ଯଦି ଆପଣଙ୍କର ସାଥୀ ଭଲ ମନୋଭାବରେ ଥାଆନ୍ତି, ତେବେ ଏହା ଆପଣଙ୍କର ମନୋବଳ ଉପରେ ମଧ୍ୟ ଭଲ ପ୍ରଭାବ ପକାଇବ। ବନ୍ଧୁଗଣ, ମନେ ରଖନ୍ତୁ, ଏହା କଲେ ନିଶ୍ଚିତ ରୂପରେ ଆପଣମାନଙ୍କର ସ୍ୱାମୀ ସ୍ତ୍ରୀ ମଧ୍ୟରେ ଝଗଡ଼ା କେବେ ହେଲେ ହେବ ନାହିଁ। ଆପଣମାନଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିବ। ସକାଳ ଆନନ୍ଦରେ ଆରମ୍ଭ କରନ୍ତୁ। ବନ୍ଧୁଗଣ, ମନେ ରଖନ୍ତୁ, ଯଦି ଆପଣ ସକାଳ ଭଲ ମନୋଭାବର ଅଛି, ଭଲ ମନୋଭାବରେ ଅଛନ୍ତି, ତେବେ ଆପଣ ଆପଣଙ୍କର ସାଥୀ ପାଇଁ ପୁରା ଦିନ ଚମତ୍କାର ମଧ୍ୟ ହେବ। ତେଣୁ ରାତିରେ ଭଲ ଶୋଇବା ପରେ ଅତୀତର ଜିନିଷକୁ ଭୁଲିଯାଅ ଏବଂ ନୂଆ ସକାଳକୁ ମଜା ସହିତ ଆରମ୍ଭ କରନ୍ତୁ। ବନ୍ଧୁଗଣ, ଏହା କଲେ ଆପଣମାନଙ୍କର ମଙ୍ଗଳ ହେବ। ପରସ୍ପରକୁ ଖୁସି କରିବାକୁ କିମ୍ବା ହସିବାକୁ ଥଟ୍ଟା ମଜା କରନ୍ତୁ। ଏହା ଆପଣଙ୍କର ସାଥୀଙ୍କ ମନୋବଳକୁ ଭଲ ରଖିବ ବା ଦୃଢ଼ ରଖିବ। ସେ ତାଙ୍କ କାର୍ଯ୍ୟଭାର କିମ୍ବା ଅନ୍ୟାନ୍ୟ ଚାପରୁ ବାହାରି ଆସନ୍ତି ଏବଂ ଆପଣଙ୍କର ସହ ମଧ୍ୟ ଭଲ ବ୍ୟବହାର କରିଥାନ୍ତି। ବନ୍ଧୁଗଣ, ଏବେ ମନେ ରଖନ୍ତୁ ଜରୁରୀ କଥା, ବିଶେଷଜ୍ଞଙ୍କ କହିବା ଅନୁଯାୟୀ ସପ୍ତାହକୁ ଦୁଇଥର ଏବଂ ମାସକୁ 8 ଥର ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ଶାରୀରିକ ସମ୍ପର୍କ ରଖିବା ଉଚିତ ହୋଇଥାଏ। ବନ୍ଧୁଗଣ, ମନେ ରଖନ୍ତୁ, ଏହା କଲେ ଆପଣମାନଙ୍କର ମଙ୍ଗଳ ହେବ। ବନ୍ଧୁଗଣ, ଭିଡ଼ିଓ ଭଲ ଲାଗିଥିଲେ ନିଶ୍ଚିତ ରୂପରେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଭିଡ଼ିଓର କମେଣ୍ଟ ସେକ୍ସନରେ ଲେଖନ୍ତୁ ଜୟ ମା ଲକ୍ଷ୍ମୀ ଏବଂ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ।